ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମ ସ୍ଥଳର ସ୍ବତୀଘାଟରେ 20 ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ଅସ୍ଥି ବିସର୍ଜନ ହୋଇଛି। ଚଳିତ ବର୍ଷ 1732ଟି ଅସ୍ଥି ବିସର୍ଜନ ହୋଇଯାଇଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ବେଙ୍ଗାଲୁରୁ ଆସି ଠାକୁରମୁଣ୍ଡା ଭୀମକୁଣ୍ଡ ସ୍ବତୀଘାଟରେ ଅସ୍ଥି ବିସର୍ଜନ କରିଥିଲେ। ମେଳାରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡ ଦାନ ଏବଂ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କହିଥାନ୍ତି। ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖିଥାନ୍ତି। ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ଏକ ହଳଦୀ ବୋଳା କନାରେ ଗୋଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆସିବା ବେଳେ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀ ପହଞ୍ଚି ବୈତରଣୀ ନଦୀ କୂଳରେ ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରିଥାନ୍ତି। ପରେ ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରନ୍ତି। ତେବେ ମେଳାକୁ କରଞ୍ଜିଆ ବିଧାୟକ ପଦ୍ମଚରଣ ହଇବୁରୁ, ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ଏବଂ ପୂର୍ବତନ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ଜବାମଣି ଟୁଡୁ ଯୋଗ ଦେଇଥିଲେ।
ଆଜି ଇଏ ଗୋଟେ ଐତିହାସିକ ପୀଠ, ଯେଉଁଥିରେ ଆମ ସାନ୍ତାଳ ସମ୍ପ୍ରଦାୟର ଇଏ ବିଶେଷ ଗୁରୁତ୍ୱ ରଖେ। ଇଏ ଯେଉଁ ଅସ୍ଥି, ଏ ଅସ୍ଥିକୁ ଗଙ୍ଗା ଗାୟା ବୋଲି କୁହନ୍ତି, କାହିଁକିନା ପାଣିରେ ବିସର୍ଜନ କଲେ ସେ ପୁନର୍ଜନ୍ମ ଲାଭ କରେ। ତେଣୁ ସେ ଅସ୍ଥିକୁ ଆଣିକି ଏଠି ଯେଉଁ ଗ୍ୟାଦରିଂ ହେଉଛି, ୟାର ଏଠିକାର ଆମ ସ୍ୱତୀ ଘାଟର ଯେଉଁ ସଂଗଠକ ଭାଇମାନେ ଅଛନ୍ତି, ସେମାନେ ୟାକୁ ଉନ୍ନତିକରଣ କରିଛନ୍ତି। କାରଣ ଆଗରୁ ଯେ ଯାହାର ଯେଉଁ ଦିନରେ ହେଲେ ସେମାନେ ଆସୁଥିଲେ, ଗୋଟେ ମାସ ପର୍ଯ୍ୟନ୍ତ, ମାସ ମାସ ଧରିକି ସେମାନେ ଆସୁଥିଲେ। କିନ୍ତୁ 20 ତାରିଖକୁ ସେମାନେ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ଗୋଟେ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଅସ୍ଥି ବିସର୍ଜନ କରିବା ପାଇଁ ଆସୁଛନ୍ତି, ଯାହାର ଏଥିରେ ସମ୍ପୃକ୍ତତା ଅଛି ପ୍ରଶାସନ ବିଭାଗ, ଶାନ୍ତି ଶୃଙ୍ଖଳା ବିଭାଗ, ପୋଲିସ ବିଭାଗ, ପ୍ରଶାସନ ଏତେ ଦୃଷ୍ଟି ଦେଉଛନ୍ତି। ଆଉ ନିଜେ ବି ଆମର ଯେଉଁ ସାନ୍ତାଳ ସମ୍ପ୍ରଦାୟର ଭାଇମାନେ, ଏଇ ପାଖାପାଖି ଯେତିକିଟା ଗାଁ ଅଛି, ସବୁ ଗାଁର ଭାଇମାନେ ତାଙ୍କର ଭଲେଣ୍ଟିଆରୀ ୟାର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏଠି କେବେ ବି ଏତିକି ବର୍ଷ ଧରିକି ମୁଁ ନିଜେ ଦେଖିବାରେ ପାଖାପାଖି 30 ବର୍ଷ ପାଖା ଉପରେ ହେବ, ଏଠି କୌଣସି ପ୍ରକାର ଅଶାନ୍ତି କେବେ ସୃଷ୍ଟି ହେଇନାହିଁ। ଆଶା ନିଶ୍ଚିତ କରିବି ୟାର ଗୋଟେ ବିକାଶ ଆମେ ଦେଖୁଥିଲୁ ବର୍ତ୍ତମାନ ଯେ ଏଥିର ବିକାଶ ହେବା ଦରକାର।
ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ଆସିଛୁ।
କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସୁ, ବହୁତ ଲୋକ ଆସିଛୁ ଆମେ।
ପରିବାର ସହ?
ଆମ ବାପାଙ୍କର ନାଁ ହେଉଛି ଅନନ୍ତ ହେମ୍ବ୍ରମ।
ତେବେ ବିଧାୟକ ବର୍ଷ ହେବ ସ୍ୱତୀଘାଟର ବିକାଶ ହୋଇନଥିବାରୁ ଆଗାମୀ ଦିନରେ ଭୀମକୁଣ୍ଡା ସହିତ ସ୍ୱତୀଘାଟର ବିକାଶ ହେବ ବୋଲି କହିଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ RWSS ତରଫରୁ ପିଇବା ପାଣି ବ୍ୟବସ୍ଥା କରାଯାଇନଥିବାରୁ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ।
ଏ ନୀଳଗିରିର ଆମର ଜଣ ଅସ୍ଥି ଆଣିଛନ୍ତି, ତାଙ୍କ ସହିତ ଆମେ ସଙ୍ଗ ହେଇକି ଆସିଛୁ। ସିଏ ଆମକୁ ଖୋଜିଲେ, ଯେହେତୁ ସିଏ ଜଣେ ଏଠିକାର ମେମ୍ବର ଥିଲା, ସେଇ ମେମ୍ବର ହିସାବରେ ସେ ଚାହିଁଲେ ଯେ ମୋର ସାଙ୍ଗସାଥିମାନେ ମୋତେ ସାଙ୍ଗରେ ଯିବେ, ମୋ ସହିତ ତାଙ୍କର ଅସ୍ଥି ବିସର୍ଜନ ଏଠାରେ ହେବ। ଏବଂ ଏ ଘାଟ ଏକ ପବିତ୍ର ଘାଟ, ସେଇଥିପାଇଁ ଆମେ ବି ନୀଳଗିରିରୁ ଏକ ପ୍ରକାର ମେମ୍ବରସିପ୍ ଏଠି କରୁଛୁ। ଏଇ ମେମ୍ବରସିପ୍ କରିବା ଦ୍ୱାରା ଏହାର କେମିତି ଉନ୍ନତିକରଣ ହେବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଏଇ ଚିନ୍ତା ପ୍ରାୟ ଆମର କେତେ ବର୍ଷ ହେଲାଣି ଚାଲିଛି, ବେଶୀ ବର୍ଷ ନୁହେଁ, ମୁଁ ବୋଧେ ଏଇ 6 ବର୍ଷ ଖଣ୍ଡେ ହେଲାଣି ମେମ୍ବରସିପ୍ ଏଠି କରୁଛି।
କମିଟି ସଭାପତି ଦଶରଥ ସୋରେନ, ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଏବର୍ଷ ନୀଳଗିରି ଅଞ୍ଚଳର କମିଟି ସଦସ୍ୟ ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ଅସ୍ଥି ଆସିଥିବାରୁ ତାଙ୍କ ଅସ୍ଥିକୁ ସ୍ୱତନ୍ତ୍ର ଭାବରେ ବିସର୍ଜନ ହୋଇଥିଲା। ମେଳାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଠାକୁରମୁଣ୍ଡା ଆଇଆଇସି ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଅଗ୍ନିଶମ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା।
ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟଙ୍କର ସାମୂହିକ ଅସ୍ଥି ବିସର୍ଜନ ମକର ପରେ ପରେ ମୟୂରଭଞ୍ଜ ଏବଂ କେଉଁଝରରେ ଅନୁଷ୍ଠିତ ହୋଇଥାଏ। ସେହି କର୍ମରେ ଆଜି ଜାନୁଆରୀ 20 ତାରିଖ ଦିନ ପ୍ରତ୍ୟେକ ବର୍ଷ ଭୀମକୁଣ୍ଡ ଠାରେ ଥିବା ସୁତି ତୁପୁନଇ ଘାଟରେ ଆଜି ମଧ୍ୟ ସାନ୍ତାଳୀ ସମ୍ପ୍ରଦାୟମାନଙ୍କର ଅସ୍ଥି ବିସର୍ଜନ ପର୍ବ ଏହି ପୁଣ୍ୟତୟା ବୈତରଣୀ ନଦୀ କୂଳରେ ଅନୁଷ୍ଠିତ ହେଉଛି, ଯେଉଁଠିକୁ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଝାଡ଼ଖଣ୍ଡ ରାଜ୍ୟରୁ ଏବଂ ବେଙ୍ଗଲ ରାଜ୍ୟରୁ ବି ଶହ ଶହ ଅସ୍ଥି ଆସି ଆଜି ଏହି ବୈତରଣୀ ତୁଠ ଏବଂ ସୁତି ତୁପନଇ ଘାଟଠାରେ ସାମୂହିକ ଅସ୍ଥି ବୁଡ଼ ପକାଇଥାନ୍ତି। ଚାଲନ୍ତୁ ଦେଖିବା ଏହି କ୍ରମରେ ଆଜିର ସୁତି ତୁପନଇ ଘାଟରୁ ମୁଁ ବସନ୍ତ କୁମାର ସୋରେନ, ରିପୋର୍ଟର୍ସ ଟୁଡେ।